ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ପଣ୍ଡାଙ୍କ ସଂଯୋଜନାରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ ଓ ନିଜ ଅଭିଭାଷଣ ରଖିଥିଲେ। ସେ କହିଥିଲେ, ନିର୍ବାଚନ ପୂର୍ବରୁ ବିଜେପି ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ନିର୍ବାଚନ ପରେ ପୂରଣ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଚାରିଦ୍ୱାର ଖୋଲାଯିବା ସହିତ 500 କୋଟି ଟଙ୍କାର କର୍ପସ ଫଣ୍ଡ ପାଣ୍ଠିକୁ ଦିଆଯାଇଛି। ଧାନର କ୍ୱିଣ୍ଟାଲ ପ୍ରତି ମୂଲ୍ୟ 3100କୁ ବୃଦ୍ଧି କରିବା ସହିତ ମା'ମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରାଯାଇଛି। ଏହା ସହ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ତାହା ଆଗାମୀ ଦିନରେ ନିଶ୍ଚିନ୍ତ ପୂରଣ କରାଯିବ। ଝୋଟ ଚାଷୀଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ପୂରଣ ହେବ ଓ ବସ୍ତାର ସବୁ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତେବେ ଏହି ସମ୍ବର୍ଦ୍ଧନା ସଭାରେ ରବୀନ୍ଦ୍ର ଅଣ୍ଡିଆଙ୍କ ସମେତ ବିଭିନ୍ନ ମଣ୍ଡଳ ଓ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଓ ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଲୋକମାନେ ମୋତେ ଏଠି ନିର୍ବାଚନରେ ବିଜୟ ପରେ ଆଜି ଡାକିରି ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ସେ ପାଇଁ ତାଙ୍କ ହୃଦୟର କୃତଜ୍ଞତା ପ୍ରକଟ କରୁଛି। ଲୋକମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି ଯେ ମୋତେ ନିଜକୁ ବି ସଙ୍କୋଚ ଲାଗୁଛି। ଦୀର୍ଘ ସମୟ ଦିନରୁ ଅପେକ୍ଷା କରିଛନ୍ତି, ଏତେ ରାତି ହେଲାଣି, ଦୂର ଦୂରରୁ ଲୋକମାନେ ଆସିଛନ୍ତି। ଲୋକମାନଙ୍କ ଭିତରେ ଗୋଟେ ଶ୍ରଦ୍ଧା ଅଛି। ଭାରତୀୟ ଜନତା ପାର୍ଟିର ସରକାର ଆଜି ପୁରା ରାଜ୍ୟରେ ଆସିଲା, ଦେଶରେ ବି ସରକାର ଆସିଲା। ସାରା ଦେଶରେ ଗୋଟେ ନୂଆ ପରିବର୍ତ୍ତନର ଲହର ସୃଷ୍ଟି ହେଇଛି। ଓଡ଼ିଶାରେ ବି ପ୍ରଥମ ଦିନରୁ ପରିବର୍ତ୍ତନର ସଂକେତ ଜନତା ଜାଣିସାରିଲେଣି। ପ୍ରଥମେ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିଲା, ରତ୍ନ ଭଣ୍ଡାର ଚାବି ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲା। 500 କୋଟି ଟଙ୍କା କର୍ପସ ଫଣ୍ଡ ଆମ ସରକାର ଜଗନ୍ନାଥ ମଞ୍ଜୁର କଲେ। ଧାନ କ୍ୱିଣ୍ଟାଲ 3100 ଟଙ୍କା ହେବା ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଲା। ସୁଭଦ୍ରା ଯୋଜନାରେ 50,000 ଟଙ୍କା ମା ଭଉଣୀମାନଙ୍କୁ ଦେବା ପାଇଁ 3 ମାସ ସମୟ ଗାଇଡ଼ଲାଇନ୍ ତିଆରି କରିବା ପାଇଁ ନିଆଯାଇଛି। କଠିନ ପରିସ୍ଥିତିରେ ବି ଆମ ସରକାର ଏପରି ଦୃଢ଼ ନିଷ୍ପତ୍ତି ନେଇଥିବାରୁ ମୁଁ ବାସ୍ତବିକ ସରକାର ପ୍ରତି କୃତଜ୍ଞ ଏବଂ ମୋ ପୁରା ବିଶ୍ୱାସ ଅଛି ଆମ ସରକାର ନିଜ ପ୍ରତିଶ୍ରୁତିକୁ ପାଳନ କରିବେ। ସେପରି ବାଲିଆପାଳରେ ଅନେକ ସମସ୍ୟା ଅଛି। ନଦୀ ବନ୍ଧ, ବନ୍ୟା ନିୟନ୍ତ୍ରଣ, ଏଇଠି ବନ୍ଦ ହେଇଥିବା ସ୍ପିନିଂ ମିଲ୍, କୋଣାର୍କ ସିମେଣ୍ଟ ଏସବୁ ଚାଲୁ କରିବାର ବିଭିନ୍ନ ଦାୟିତ୍ୱ ଅଛି ଆମର। ଏସବୁ ଦାୟିତ୍ୱକୁ ପୁରା କରିବା ପାଇଁ ମୁଁ ପୂର୍ଣ୍ଣ ପ୍ରତିବଦ୍ଧତାର ସହିତ ଚେଷ୍ଟା କରିବି। ଲୋକମାନେ ଆମ ଉପରେ ଯେଉଁ ଭରସା ରଖିଛନ୍ତି, ସେ ଭରସାକୁ ଆମେ ନଷ୍ଟ କରିବାକୁ ଦେବୁ ନାହିଁ। ପୁରା ଶକ୍ତିରେ ତାକୁ କାର୍ଯ୍ୟ କରିବୁ।
ସାର୍, ସାଧାରଣ ଅଭିଯୋଗ ଆସୁଛି ଯେ ରାଜ୍ୟରେ ସରକାର ବିଜେପି ସରକାର କଲା, କିନ୍ତୁ ଆମର ବସ୍ତାରେ କିନ୍ତୁ ବିଜେପି ରହିପାରିଲାନି। ସେମିତି କାମ କାର୍ଯ୍ୟକାରୀ କେମିତି ହେଇପାରିବ?
ଦେଖନ୍ତୁ, ସବୁ ଯାକ ସିଟ୍ରେ ବିଜେପିକୁ ଆସିବା କଥା ନୁହେଁ। ଅତ୍ୟନ୍ତ ପ୍ରଚଣ୍ଡ ଶକ୍ତିଶାଳୀ, ଅର୍ଥ ବଳରେ ବଳିଆନ ଲୋକମାନଙ୍କ ସହିତ ଏଠି ଲଢ଼ିକିରି ଆମ ରବୀନ୍ଦ୍ର ଅଣ୍ଡିଆ ଯଦି ଲୋକଙ୍କର ଏତିକି ଭୋଟ ପାଇଛନ୍ତି, ସେଇ ଲୋକମାନଙ୍କୁ ତ କିଛି ଭୁଲ ନାହିଁ। ଏବେ ସେଇ ଲୋକମାନଙ୍କୁ ବି ଆମକୁ ନ୍ୟାୟ ଦେବାକୁ ପଡ଼ିବ। ସୁତରାଂ ଓଡ଼ିଶାରେ ଆମର ଶାସନ ଆସିଛି, ବାଲେଶ୍ୱରରେ ଆମର ସାଂସଦ ଜିତିଛନ୍ତି। ଯଦି ଏଠି ବି ଜଣେ ହାରିଗଲେ, ସେଥିରେ କିଛି ଆମେ ଦୁଃଖିତ ନୁହେଁ। ଆମେ ପୁରା ତାକୁ ମେକଅପ୍ କରିବୁ ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବୁ।
ବସ୍ତା ନିର୍ବାଚନ ମଣ୍ଡଳ ତରଫରୁ ଆଜି ଦେଖୁଥିଲେ ହଜାର ହଜାର ସଂଖ୍ୟକ ବସ୍ତା ନିର୍ବାଚନ ମଣ୍ଡଳ ଯୁବକ ବନ୍ଧୁ, ଗୁରୁଜନ ଏବଂ ସମସ୍ତ ବୟସ୍କ ଲୋକମାନଙ୍କୁ ଆସି, ମା ମାଉସୀମାନେ ଆସି ଆଜି ବିଜୟ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲେ ଆମ ପ୍ରତାପ ନନାଙ୍କୁ। ଦ୍ୱିତୀୟ ଥର ପାଇଁ ସେ ସାଂସଦ ହୋଇଛନ୍ତି, ଲୋକପ୍ରିୟ ସାଂସଦ। ଏବଂ ବାଲେଶ୍ୱର ଜିଲ୍ଲା ପୂର୍ବରୁ ତାଙ୍କ ପାଖରୁ ବହୁ ବିକଶିତ କାମ ପାଇଛି, ନିଶ୍ଚୟ ଭାବେ ଆଗକୁ ବହୁତ ବିକଶିତ କାମ ଆଶା କରିଛି। ଏବଂ ଡବଲ ଇଞ୍ଜିନ୍ ସରକାରରେ ପ୍ରତାପ ନନାଙ୍କର ଭୂମିକା ବହୁତ ରହିଛି, ଯାହାକି ବାଲେଶ୍ୱର ଜିଲ୍ଲାରେ ଆମେ 4ଟି ବିଧାୟକ ଜିତିବାରେ ସଫଳ ହୋଇଛୁ। ତା ସହିତ ଆମେ ବସ୍ତା ନିର୍ବାଚନ ମଣ୍ଡଳୀରେ କିପରି ଭାବେ ଏବଂ ବିକଶିତ ବସ୍ତା ନିର୍ବାଚନ ମଣ୍ଡଳୀ ଗଠନ କରିବା, ସେଇ ପାଇଁ ଆଜିର ଏ ସମ୍ବର୍ଦ୍ଧନା। ବିଭିନ୍ନ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେଥିରେ ବହୁମାତ୍ରାରେ ସମାଧାନ କରିବାର ପ୍ରଚେଷ୍ଟା କରିବାର ପ୍ରତିଶ୍ରୁତି ନନା ଦେଇଛନ୍ତି। ନିଶ୍ଚୟ ଭାବେ ବହୁତ ସମସ୍ୟାକୁ ସମାଧାନ କରାଯାଇପାରିବ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ହିସାବରେ ପରିଗଣିତ ହେବ, ସନ୍ଦେହ ନାହିଁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।